ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବର୍ତ୍ତମାନ ଯଦି ଦେଖିବା, ଆପଣଙ୍କର ଓସେପା ସାଇଟ୍ରେ ବହୁତ ସାରା ପରିବର୍ତ୍ତନ ଦେଖାଯାଉଛି। ତାହା ଆମେ ଆଲୋଚନା କରିବା ଯେ କେଉଁ ପରିବର୍ତ୍ତନ ଦେଖାଯାଉଛି ଓସେପା ସାଇଟ୍ରେ, ଫାଇଲ୍ ଅପଲୋଡ଼ିଂ ଚାଲିଛି କି ନାହିଁ। ତା ସହିତ ଆମେ ଜାଣିବା ଯେ ନୂଆ ଲିଷ୍ଟ, ଯେ ଗତ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କ ନୂଆ ଲିଷ୍ଟ ଆସିବ, କିନ୍ତୁ ବହୁତ ସାରା ପିଲାଙ୍କ ପ୍ରଶ୍ନ ଥିଲା କି ଯେ ନୂଆ ଲିଷ୍ଟ କିପରି ଆସିବ, କେମିତି ଆସିବ, ଯଦି ବି ଆସିଲା କେଉଁମାନେ ଡିଭି କରତେ ଯିବେ କି ନ ଯିବେ, ତା ସହିତ ରିଜେକ୍ସନ୍ ଲିଷ୍ଟ ଆଉ ଡିଷ୍ଟ୍ରିକ୍ଟ ଚେଞ୍ଜ, ଏଇ ବିଭିନ୍ନ ମତ ନେଇକି ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି। ତା ସହିତ ଆମେ ଯେଉଁ ଆପ୍ରୁଭାଲ୍ର ଥିଲା, ଯେ ପୂର୍ବରୁ ଆମେ କହିଥିଲୁ ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆପ୍ରୁଭାଲ୍ସ, ଏ ଆପ୍ରୁଭାଲ୍ସ ମଧ୍ୟ ମିଳିଯାଇଛି। ଏ ଆପ୍ରୁଭାଲ୍ ମଧ୍ୟ ଆମେ ଏ ବାବଦରେ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ପ୍ରଥମେ ତ ଆମେ ଓସେପା ସାଇଟ୍କୁ ଯିବା। ଏଇଟା ଆପଣମାନେ ନିଜ ଫୋନ୍ରେ ମଧ୍ୟ ଚେକ୍ କରିପାରିବେ, ନିଜେ ବି ମଧ୍ୟ କ୍ଲିଅର୍ ହୋଇପାରିବେ। ଏଇଟା ହେଉଛି ଆପଣଙ୍କର ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପାର ସାଇଟ୍। ଏଇ ସାଇଟ୍କି ଆମେ ଯଦି ସ୍କ୍ରୋଲ୍ କରିବା ଆସ୍ତେ ଆସ୍ତେ, ଆମେ ଏଇ ଯେଉଁ ରିକ୍ରୁଟମେଣ୍ଟ ଅଫ୍ ଜୁନିୟର ଟିଚର୍ସ, ଏ ସାଇଟ୍ ଉପରେ ଏଇ ଯେଉଁ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆ ଉପରେ ଯଦି ଆମେ କ୍ଲିକ୍ କରିବା, କ୍ଲିକ୍ କରା ପରେ ପରେ ଆପଣଙ୍କୁ ଗୋଟେ ଏଇଭଳିଆ ପେଜ୍ ଆସିବ, ଯେଉଁଟାକି ଏଇ ପେଜ୍ରେ ଆପଣ ଲେଖାଯାଇଥିବ ଯେମିତି ପ୍ରୋଜେକ୍ଟ ମନିଟରିଂ, ପ୍ରୋଜେକ୍ଟ ଇଣ୍ଟରଭେନସନ୍, ଏଇ ଯେଉଁ ସବୁ ଲେଖାଯାଇଛି। ତାକୁ ଯଦି ଆମେ ପୁଣି ସ୍କ୍ରଲ୍ କରିବା, Engagement of junior teacher schematic 2023। ତ ଆପଣ କହିବେ ଯେ ସାର୍, ଯାହା ଥିଲା ସେଇଆ, ଏଥିରେ କୌଣସି ପରିବର୍ତ୍ତନ ନାହିଁ। ଆପଣମାନେ ଦେଖିଥିବେ ଯେ ଏଇ ଲାଷ୍ଟ ତିନିଟା ଷ୍ଟେଟମେଣ୍ଟ ଯେଉଁଟା district wise and category draft merit list, notification for original document verification, district wise updated list, venues document verified junior teacher। ଏ ଜାଗାରେ ଆପଣ ନ୍ୟୁ ଏମିତି ଗୋଟେ ନ୍ୟୁ ଥିବ, ଏଇଟା ଦବଦବ ହେଉଥିବ। ଏଇ ଜାଗାରେ ଏଟା ବି ନ୍ୟୁ ଥିବ, ଦବଦବ ହେଉଥିବ। ଏଇ ଜାଗାରେ ଏଠି ବି ନ୍ୟୁ ଥିଲା, ଦବଦବ ହେଉଥିଲା। କାହିଁକିନା ଇଏ ସବୁ ପାସ୍ ଥିଲା, ଏଇଟା ରିସେଣ୍ଟ ଥିଲା, ସେଥିପାଇଁ ସେଇଟା ଅପଡ଼େଟ୍ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସାଇଟ୍ରେ ନୂଆ ଡକୁମେଣ୍ଟ ଅପଲୋଡ଼ ହେଉଛି, ସେ ଆପଣଙ୍କ ମାନେ ନ୍ୟୁ ମେରିଟ୍ ଲିଷ୍ଟ ହେଉ କିମ୍ବା ପ୍ରତି ଜିଲ୍ଲାର କଟଅଫ୍ ଲିଷ୍ଟ ହେଉ ବା ପ୍ରତି ଜିଲ୍ଲାର ମେରିଟ୍ ଲିଷ୍ଟ ଯାହା ବି ହେଉ, ଅପଲୋଡ଼ ହେଉଛି, କାମ ଷ୍ଟାର୍ଟ ହେଇଛି। ଏ ଯେଉଁ ହେଉଛି, ସେଥିପାଇଁ ଏ ନ୍ୟୁ ଗୁଡ଼ାକ ହଟାଇ ଦିଆଯାଇଛି, କାରଣ ବର୍ତ୍ତମାନ ଏଇଟା ଓଲ୍ଡ ହେଇଯିବ, ବାକି ଯେଉଁଟା ଆସିବ ନ୍ୟୁ ଆସିବ। ତ ଏଇଟା ଆପଣ ନିଜେ ଦେଖିପାରିବେ। ପୂର୍ବରୁ ଯେଉଁମାନେ ଦେଖିଥିବେ, ନ୍ୟୁ ଦବଦବ ଦବଦବ ହେଉଥିବ, ବ୍ଲିଙ୍କିଂ, I mean ପତ ପତ ହେଉଥିବ। ବର୍ତ୍ତମାନ ସେଇଟା ନାହିଁ, ହଟେଇ ଦିଆଯାଇଛି। ତାମାନେ ଏଇଟା ଓଲ୍ଡ ହେଇଗଲା। ବାକି ଯେଉଁଟା ଆସିବ ନୂଆ, I mean update କାମ ଚାଲିଛି ଓସେପା ସାଇଟ୍ରେ। ତ ଏସବୁ କେମିତି ହେଲା ଆଜ୍ଞା? ଯଦି ଆମେ କହିବା, ଆମର ସେଦିନ ଯେଉଁ ଧାରଣା, ଶାନ୍ତିପୂର୍ଣ୍ଣ ଧାରଣା, ଓଡ଼ିଶାରେ ପ୍ରଥମ କରି ନୂଆ କରି ଓଡ଼ିଶା ସରକାର ଆସିଲା ପରେ ଯେ କି ପ୍ରଥମ ଷ୍ଟେପ୍ ଆମେ ନେଇଥିଲୁ, ଯାହାକି ଧାରଣାଟି ଏତେ ସୁନ୍ଦର ଥିଲା। ପାଖାପାଖି 25ରୁ 30 ମିନିଟ୍, 30 ମିନିଟ୍ ଅଫିସରଙ୍କ ସହିତ ଆଲୋଚନା ମଧ୍ୟ ହେଇଥିଲା। ଯେଉଁ ଫଳାଫଳ ଆସିଥିଲା, ତାହା ମଧ୍ୟ ଗତକାଲି କହିଥିଲି। ତଥାପି କିଛି ପିଲାଙ୍କ ଡାଉଟ୍ ଅଛି, ଆଜି ଆମେ କ୍ଲିୟର କରିବୁ। କିନ୍ତୁ ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ବହୁତ ପ୍ରଭାବ ପକାଇଛି, ଯାହାକି SME, OSEPA, education minister, chief minister, ଏ ସମସ୍ତଙ୍କର ପ୍ରଭାବ ପକାଇଛି ଆଜ୍ଞା। ସବୁ ଜାଗାରେ ଏଇଟା ଇସ୍ୟୁ ହୋଇଛି ଏବଂ ଇସ୍ୟୁ ହେଲା ପରେ ଏହାକୁ ଫାଷ୍ଟ ଅପ୍ କରିବା ପାଇଁ ବହୁତ ସାରା କାର୍ଯ୍ୟ ଷ୍ଟାର୍ଟ ହେଇସାରିଛି। ଆମେ ଯଦି ଦେଖିବା, ଆମର ଯେଉଁ ଆପ୍ରୁଭାଲ୍ ବାକି ଥିଲା, ଦୁଇଟା ଆପ୍ରୁଭାଲ୍, ଏଜୁକେସନ୍ ମିନିଷ୍ଟର ଆଉ ହେଲା ଆପଣଙ୍କର ଚିଫ୍ ମିନିଷ୍ଟର। ତ ଏଜୁକେସନ୍ ମିନିଷ୍ଟର ଆପ୍ରୁଭାଲ୍ ଦେଇସାରିଛନ୍ତି। ଆପଣଙ୍କୁ ମୁଁ ଗତକାଲି କହିଥିଲି ଯେ ଫାଇଲ୍ ଯାଇଛି, ତ ଏଜୁକେସନ୍ ମିନିଷ୍ଟରଙ୍କ ଆପ୍ରୁଭାଲ୍ ମିଳିସାରିଛି। ବାକି ବର୍ତ୍ତମାନ ଆପଣଙ୍କର ସିଏମ୍, ଏବେ ଏବେ ଯାଇକି ସୂଚନା ଆସୁଛି କି ମିଳିସାରିଛି, କିନ୍ତୁ ଆମେ 100% ନୁହନ୍ତି, କିନ୍ତୁ ସିଏମ୍ଙ୍କର ଆପ୍ରୁଭାଲ୍ ମିଳିସାରିଛି ବୋଲି ସୂଚନା ଆସୁଛି। କିନ୍ତୁ ଏଜୁକେସନ୍ ମିନିଷ୍ଟରଙ୍କର ଆପ୍ରୁଭାଲ୍ ମିଳିସାରିଛି, ଏଇଟା 100%, କିନ୍ତୁ ସିଏମ୍ଙ୍କର ଆପ୍ରୁଭାଲ୍ ମିଳିଛି ବୋଲି ସୂଚନା ଆସିଛି। ଆମେ ଯେତେବେଳେ ସିଓର ହେଇଯିବୁ, ନିଶ୍ଚିତ ଭାବେ ଜଣେଇବୁ, କିନ୍ତୁ ଆପ୍ରୁଭାଲ୍ ମିଳିଛି ବୋଲି ସୂଚନା ଆସିଛି। ତ ଏହା ପରେ ପରେ ଆମେ ଯଦି ଦେଖିବା, ଆପଣଙ୍କ ସାଇଟ୍ରେ ଏଇସବୁ କାମ ବର୍ତ୍ତମାନ ଦେଖାଯାଉଛି, କାହିଁକିନା ଓସେପା ତରଫରୁ ସୂଚନା ଥିଲା କି ଆମର ସବୁକିଛି କାମ ଆମେ ସାରି ଦେଇଛୁ, 30ଟି ଜିଲ୍ଲାର 30ଟା ଲିଷ୍ଟ, କଟଅଫ୍, ସମସ୍ତଙ୍କ ମାର୍କ ଏସବୁ ସାରି ଦେଇଛୁ। ବାକି ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ଆସିଲା ପରେ ଆମେ ତାକୁ ଅପଲୋଡ଼ କରିବୁ, ଏନ୍ଆଇସିକୁ ଦିଆଯିବ, ଏନ୍ଆଇସି ଅପଲୋଡ଼ କରିବ। ତ ବର୍ତ୍ତମାନ ଅପଲୋଡ଼ିଂ କାମ ଚାଲିଛି, ସେଥିପାଇଁ ଏ ନ୍ୟୁକୁ ହଟାଇ ଦିଆଯାଇଛି। କିନ୍ତୁ କେବେ ସୁଦ୍ଧା ଫୁଲି ଅପଲୋଡ଼େଡ଼ ହେଇଯିବ, ଆପଣ ଯଦି ଭାବିବେ, ସେମିତି ଆମେ କୌଣସି କହିପାରିବୁନି, କିନ୍ତୁ ଅପଲୋଡ଼ କାମ ଚାଲିଛି, I mean କାମ ଷ୍ଟାର୍ଟ ହେଇସାରିଛି। ଭାବି ନିଅନ୍ତୁ, ରଥଯାତ୍ରା ପରେ ପରେ ଆପଣ ଦେଖିପାରନ୍ତି, ନହେଲେ ଏ କିଛି ଦିନ ଭିତରେ ଦେଖିପାରନ୍ତି। ଆମେ କୌଣସି ଡେଟ୍ ଦେଇପାରିବୁ ନାହିଁ, ଯେହେତୁ ନୂଆ କରି ସବୁକିଛି ହେଉଛି, ତ ସେଥିପାଇଁ ଏଇଟା ହେଉଛି। ଆପଣମାନେ ଦେଖିଥିବେ, ଏଇ ଯେଉଁ ଆପଣଙ୍କର ଜଜମେଣ୍ଟଟି ଆପଣଙ୍କର ସେକେଣ୍ଡ ବେଞ୍ଚରେ ଆସିଛି। ଏ ସେକେଣ୍ଡ ବେଞ୍ଚ ଜଜମେଣ୍ଟ ମଡ଼ିଫାଏଡ଼୍ କାହାର ନା ଫାଷ୍ଟ ବେଞ୍ଚ, ଯେଉଁଟା ଫାଷ୍ଟ ବେଞ୍ଚରେ ଆସିଥିଲା ଜଜମେଣ୍ଟକୁ ମଡ଼ିଫାଏ କରିକି ସେକେଣ୍ଡ ବେଞ୍ଚ ଆସିଛି। ଏଥିରେ ବହୁତ ସାରା କ୍ରାଇଟେରିଆରେ ପରିବର୍ତ୍ତନ ଦେଖାଯାଇଛି, ଯେମିତିକି ଲିଷ୍ଟ ଯେଉଁ ପ୍ରସ୍ତୁତ କରାଯିବ ପିଲାମାନଙ୍କର, ଆଗେ merit no merit cum preference, merit cum preference ଅନୁସାରେ ସିଲେକ୍ସନ୍ ହେବ ଆପଣଙ୍କର। ପୂର୍ବରୁ ଯେଉଁଟା ଆସିଥିଲା district wise, category wise, draft merit ଯେମିତି ଥିଲା, କିନ୍ତୁ ବର୍ତ୍ତମାନ ଆଗେ ମେରିଟ୍ କମ୍ ପ୍ରିଫରେନ୍ସକୁ ସେଇ ଅନୁସାରେ ଲିଷ୍ଟ ତିଆରି ହେବ। କିନ୍ତୁ ଆପଣ ଏଠି ପ୍ରଶ୍ନ ଉଠାଇବେ ଯେ କାହା ନାଁ ରହିବ, କଟିବ। ଏତିକି କଥା କୁହାଯିବ, ଯେହେତୁ ଜଜମେଣ୍ଟ ନୂଆ, ତ ସବୁକିଛି ନୂଆ ତରିକାରେ ହେବ, କିନ୍ତୁ ପର୍ସନ୍ ସମାନ ରହିବେ। ସବୁ ଲୋକ ଯେମିତି ଥିଲେ ସେମିତି ରହିବେ। I mean, ମୋ କହିବା କଥା, ଯେଉଁମାନେ ପୂର୍ବରୁ ମେରିଟ୍ ଲିଷ୍ଟରେ ଆସିଥିଲେ ତାକୁ ହିଁ ତ ଗଭର୍ଣ୍ଣମେଣ୍ଟ ମାନେ ମାନ୍ୟବର ହାଇକୋର୍ଟ ଆପ୍ରୁଭ୍ କରିଛନ୍ତି ଯେ ଯେଉଁଟା ଲିଷ୍ଟ ବାହାରିଲା ପରଫେକ୍ଟ, କିନ୍ତୁ ଡେଜିଗ୍ନେସନ୍ ଚେଞ୍ଜ ହେଇଛି, ମେରିଟ୍ କମ୍ ପ୍ରିଫରେନ୍ସ। ଏଇ ଯେଉଁ ଲେଖା, ଏ ଲେଖା ବି ମେନସନ୍ ହେବ ଆପଣଙ୍କର ଲିଷ୍ଟ ଯେଉଁ ଆସିବ ବା ସେଇ ଅନୁସାରେ ଆଉ ଥରେ ଆପଣଙ୍କର ହେବ। ସେଥିପାଇଁ ଗୋଟିଏ ଗୋଟେ ପଏଣ୍ଟର ମାନେ ବା ଗୋଟେ ଗୋଟେ ୱାର୍ଡ଼ର ମାନେ ବହୁତ କିଛି ଅଲଗା। ସେଥିପାଇଁ ଭବିଷ୍ୟତରେ କୌଣସି ପ୍ରୋବ୍ଲେମ୍ ଯେମିତି ନ ହେଉ ବା କୌଣସି ପିଲା କୌଣସି ଇସ୍ୟୁଜକୁ ନେଇକି ଯେ ନୂଆ ଲିଷ୍ଟ ଯେଉଁ ଆସିଥିଲା ନା ନୂଆ ଅର୍ଡ଼ର ଯେଉଁ ଆସିଥିଲା, ସେଇ ଅର୍ଡ଼ର ଅନୁସାରେ କାମ ହେଇନାହିଁ, ଏ ଇସ୍ୟୁକୁ ନେଇକି ଯଦି କେହି କିଛି ଆକ୍ସନ୍ ନେଇପାରନ୍ତି, ପୁଣି ଲିଙ୍ଗରିଂ ହେବ। ସେଥିପାଇଁ ସରକାର ଏହାକୁ ନୂଆ ଅର୍ଡ଼ର ଅନୁସାରେ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏତିକି କଥା, ଯେଉଁ ପିଲାମାନଙ୍କର ନାଁ ଥିଲା ସେମାନଙ୍କ ନାଁ ସେମିତି ହିଁ ରହିବ, କାହାରି ଗୋଟେ ନାଁ କଟିବ ନାହିଁ। ଯେଉଁମାନେ ମେରିଟ୍ ଲିଷ୍ଟ ଆସିଲେ ସେଇମାନଙ୍କ ନାଁ ହିଁ ଆସିବ। କିନ୍ତୁ ଏତିକି, ଆଉ ଥରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେତିକି ପିଲା ନାଁ ଆସିଥିଲା, ଯେତେ ବି ପିଲା ନାଁ ଆସିଥିଲା, ଆପଣ ଲିଷ୍ଟ ଯେବେ ଆସିଥିବେ ଦେଖିଥିବେ, ଯେତେ ପିଲା ନାଁ ଆସିଥିଲା କେହି ବି ଗୋଟେ କଟିବେନି, ସମସ୍ତେ ସୁରକ୍ଷିତ। ବାକି କେତେ ଆଡ଼୍ ହେବେ ଆମେ ଜାଣିନୁ, କିନ୍ତୁ ତାଙ୍କ କହିବା କଥା ଯେ ଯେତେ ସାରା ଡିଭି କରିଛନ୍ତି କେହି ବି ମାନେ କେହି ବି ସେ ଲିଷ୍ଟରୁ ବାଦ ପଡ଼ୁନି, ସେଇ ଲିଷ୍ଟ ଆସିବ ସେମିତି, ବାକି ଟିକେ ନୂଆ ଢଙ୍ଗରେ ଆସିବ। ଏଇଟା ହେଲା କଥା। କିନ୍ତୁ ଆମେ ଯଦି ଦେଖିବା, ପିଲାମାନଙ୍କର ବହୁତ ସାରା ପ୍ରଶ୍ନ ବା କିଛି ପିଲା କହୁଛନ୍ତି ଯେ ଡିଷ୍ଟ୍ରିକ୍ଟ ଚେଞ୍ଜ ହେବ। ଏଠିରେ କୌଣସି ଡିଷ୍ଟ୍ରିକ୍ଟ ଚେଞ୍ଜ ହେବ ନାହିଁ। ଏ ପ୍ରଶ୍ନ ବି ଥିଲା। ଯେଉଁ ଜିଲ୍ଲାରେ ଆପଣ ସିଲେକ୍ସନ୍ ହେଇଥିଲା ସେଇ ଜିଲ୍ଲାରେ ଆଉ ଥରେ ଆପଣ ଯିବେ, ସେଇ ଜିଲ୍ଲା ଲିଷ୍ଟରେ ହିଁ ଆପଣ ପାଇବେ ନା, ସେ ଜିଲ୍ଲାରେ ହିଁ ଆପଣ ଆଉ ଥରେ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଯିବେ। ଏଇଟା ହେଲା ସତ କଥା। ତ ଏଥିରେ ଜିଲ୍ଲା ପରିବର୍ତ୍ତନ ହେବାର ନାହିଁ, ଯେମିତି ଥିଲା ସେମିତି ହିଁ ହେବ, କିନ୍ତୁ ଟିକେ ନୂଆ ଢଙ୍ଗରେ, ଯେହେତୁ କୋର୍ଟ ଅର୍ଡ଼ର ଦେଇଛନ୍ତି, ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର, ସେମିତି ଢଙ୍ଗରେ ହେବ। ତା ସହିତ 20K fill up ସହିତ ଆପଣଙ୍କର ପିଟିସନର ବେନିଫିଟ୍ ଏସବୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ପ୍ରଥମେ 1, ତାପରେ 2, ତାପରେ 3। 1 ହେଲା ଆପଣମାନଙ୍କ ଜଏନିଂ, 2ରେ ବାକି ପୋଷ୍ଟ ଯେତିକି ରହିଲା ତାକୁ ଭ୍ୟାକେନ୍ସି, ଆଉଟ୍ ଅଫ୍ ଭ୍ୟାକେନ୍ସି କରିକି ଫିଲ୍ଅପ୍, ତା ସହିତ ଆପଣଙ୍କ ପିଟିସନର, ଏ ସବୁ କିଛି ସିରିଏଲି ହେବ ଆଜ୍ଞା। ଏଇଟା ଯାହା ସୂଚନା ଥିଲା। କିନ୍ତୁ ମୁଁ ସମସ୍ତଙ୍କୁ କହିବି, ଯେଉଁମାନଙ୍କ ଲିଷ୍ଟରେ ନାଁ ଆସିଥିଲା, ଆଉ ଥରେ କହୁଛି, ଯେଉଁମାନେ ବି ଲିଷ୍ଟରେ ନାଁ ଆସିଥିଲେ ସେଇମାନଙ୍କ ନାଁ ହିଁ ଆସିବ, ସେଥିରୁ ଗୋଟେ ବି ନାଁ କଟିବାର ନାହିଁ। କିନ୍ତୁ ବାକି କେତେ ଆଡ଼୍ ହେବେ ନ ହେବେ ଆମେ ଜାଣିନୁ, କିନ୍ତୁ ସେତିକି ନାଁ ହିଁ ରହିବ, କେହି ବି କଟିବେନି। ତା ସହିତ ଆପଣଙ୍କର ଆଉ ଥରେ ପୁନଶ୍ଚ ଡକୁମେଣ୍ଟ ଭେରିଫିକେସନ୍ ହେବ ବୋଲି ସୂଚନା ରହିଛି, ଏଇଟା ସୂଚନା ଅଛି। କିନ୍ତୁ ଆମେ ତାକୁ ସେତେବେଳେ 100% ମାନିପାରିବା ଯେତେବେଳେ ଏହା ଓସେପା ସାଇଟ୍ରେ। ବେଳେବେଳେ ଆମ କହିବା କଥା ଉପରେ ବିଶ୍ୱାସ ନକରି ଲେଖିବା ଉପରେ ବିଶ୍ୱାସ କରିଥାଉ। ଯେତେବେଳେ ଓସେପା ସାଇଟ୍ରେ ସବୁକିଛି ଆପଣ ଦେଖିପାରିବେ, ସେତେବେଳେ 100% ବିଶ୍ୱାସ କରିବେ। କିନ୍ତୁ ଯାହା ସୂଚନା ଥିଲା ମୁଁ ସେଇଟା କହୁଛି। ଯେତିକି ପିଲା ଲିଷ୍ଟରେ ଆସିଥିଲେ ସେଇ ପିଲା ପୁଣି ଆଉ ଥରେ ଲିଷ୍ଟରେ ଆସିବେ। ଯେମିତି ଯେଉଁ ଜିଲ୍ଲାରେ ଯାହାର ଯେଇଠି ଥିଲା ସେ ଯେମିତି ଯାଇକି ଡକୁମେଣ୍ଟ ଭେରିଫିକେସନ୍ କଲେ ସେମିତି ଭେରିଫିକେସନ୍ କରିବେ। ତାପରେ ଆପଣଙ୍କ ପୁଣି ରିଜେକ୍ସନ୍ ଲିଷ୍ଟ, ଯେଉଁମାନେ ରିଜେକ୍ସନ୍ ଲିଷ୍ଟ ଆସିବ, ପୁଣି ଆପଣଙ୍କ ରିଜେକ୍ସନ୍ ପାଇଁ ଅବଜେକ୍ସନ୍ ଆସିବ, ଅବଜେକ୍ସନ୍ ପରେ ପୁଣି ଆପଣଙ୍କ ଫାଇନାଲ୍ ଲିଷ୍ଟ ଆସିବ, ଫାଇନାଲ୍ ଲିଷ୍ଟ ପରେ ପୁଣି ଆପଣଙ୍କ କାଉନସିଲିଂ ହେବ, କାଉନସିଲିଂ ପରେ ଆପଣଙ୍କର ସ୍କୁଲ ଲିଷ୍ଟ ପଳାଇ ଆସିଲା ବା କେଉଁମାନେ କେଉଁ ସ୍କୁଲର ପାଇଲେ, ତାପରେ ଜଏନିଂ। ମାନେ ଏଇଟା ଟୋଟାଲି ଆଉ ଥରେ ହେବ, ପୁଣି ଥରେ। ଏଇଟା ହେଲା କଥା ଯେ କି ଆପଣ କେହି ବ୍ୟସ୍ତ ହେବେନି। ଯାହା ବି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ ଦେଇଦେଲି। ଯଦି ଆପଣ ଏଠି ସମୟ ସୀମା କଥା ପଚାରିବେ, ସମୟ ସୀମା ଏଠି ଆପଣ ଆପ୍ରୋକ୍ସିମେଟଲି ଭାବି ନିଅନ୍ତୁ। ନୂଆ ଲିଷ୍ଟ ଯଦି ଶୁଣ, ମୁଁ ସମୟ କୌଣସି ଦେବା ପାଇଁ ଚାହୁଁନି, କାହିଁକିନା ବେଳେବେଳେ ଆମ କହିବା କଥା ଭୁଲ ହେଇଯାଏ। ତ ସେଥିପାଇଁ ଆପଣ ଭାବି ନିଅନ୍ତୁ, ଯେହେତୁ ବର୍ତ୍ତମାନ ସାଇଟ୍ରେ କାମ ଚାଲିଛି, ଯଦି ଆମେ ଆଶା କରିବା 12 ତାରିଖ ଭିତରେ, 12 ତାରିଖ ଭିତରେ ଆସିଗଲା, 12 ତାରିଖ କି 10 ତାରିଖ ଭିତରେ ଯଦି ଆସିଗଲା, ପୁଣି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆଟଲିଷ୍ଟ ତ 4 ଦିନ ସମୟ କି 5 ଦିନ ଦିଆଯିବ। ଏତିକି ତାରିଖ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ପାଖାପାଖି 17 ତାରିଖରେ ହେଲା। 17 ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ତାପରେ ଅବଜେକ୍ସନ୍ ଲିଷ୍ଟ ଆସିବ, ସେ ପୁଣି 10 ଦିନ ଦିଆଯିବ। ପୁଣି ଅବଜେକ୍ସନ୍ ଲିଷ୍ଟ ଆସିଲା ନା ରିଜେକ୍ସନ୍ ଲିଷ୍ଟ ଆସିଲା ପରେ ପୁଣି ଅବଜେକ୍ସନ୍ କ୍ଲିୟର୍ ପାଇଁ 7 ଦିନ ଦିଆଯିବ। ଏମିତି ଯଦି ଦେଖିବା, ପାଖାପାଖି ଆପଣଙ୍କର ୱାନ୍ ମନ୍ଥ ପ୍ଲସ୍ କରନ୍ତୁ, ୱାନ୍ ମନ୍ଥ ପ୍ଲସ୍ ପରେ ହିଁ ଆପଣଙ୍କର ଜଏନିଂ ସରିଯିବ ବୋଲି ଆଶା କରାଯାଏ। କିନ୍ତୁ ଏହାଠୁ ଅଧିକା ହେଇପାରେ, କିନ୍ତୁ ଆଉ କମ୍ ହେବାର ପସିବିଲିଟି ନାହିଁ। ମାନେ କମ୍ ହେବନି, ଅଧିକା ହେଇପାରେ, କାରଣ ପ୍ରୋସେସଟା ଆଉ ଥରେ ମୂଳଠୁ ଷ୍ଟାର୍ଟ ହେଲା, କାହିଁକିନା ନୂଆ ଅର୍ଡ଼ର ଆସିଛି। ଅର୍ଡ଼ରକୁ ସମ୍ମାନ ଦେଇକି ସବୁକିଛି କରାଯିବ, ଲିଗାଲ୍ ୱେରେ କରାଯାଉଛି, ଯେମିତି କେହି ବି କୌଣସି ପଏଣ୍ଟକୁ ନେଇକି ଆଇନର ଆଶ୍ରୟ ନେଇ ନପାରିବେ। ଏଇଟା ହେଲା ମୁଖ୍ୟ କଥା। ତ କେହି ବି ବ୍ୟସ୍ତ ହେବେନି। ସମସ୍ତେ ଓସେପା ସାଇଟ୍ ପ୍ରତିଦିନ ଚେକ୍ କରନ୍ତୁ। ଓସେପାରେ କିଛି ଯେଉଁ ନୂଆ ନ୍ୟୁ ଯେଉଁ ଜିନିଷ ଥିଲା, ସେଗୁଡ଼ା ହଟିଗଲାଣି। କିଛି ଦିନ ଭିତରେ ହୁଏତ ଏହା ଆସିଯାଇପାରେ, କେତେବେଳେ ବି ଆସିଯାଇପାରେ। ଏଠି ଆମେ କୌଣସି ଡେଟ୍ ଦେଇପାରିବୁନି। କିନ୍ତୁ କାମ ଆପ୍ରୁଭାଲ୍ ଆପଣଙ୍କର ଏଜୁକେସନ୍ ମିନିଷ୍ଟର ମିଳିସାରିଛି, ସିଏମ୍ଙ୍କର ମିଳିଛି ବୋଲି ସୂଚନା ମିଳୁଛି, କିନ୍ତୁ 100% ନୁହଁ। କିନ୍ତୁ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ୍ ଆସିଲା ପରେ ପରେ ତା'ର ଘଣ୍ଟେରୁ 2 ଘଣ୍ଟା ଭିତରେ ସେମାନେ ସାଇଟ୍ରେ ଆଭେଲେବୁଲ୍ କରିଦେବେ ବୋଲି ଏହି ସୂଚନା ଥିଲା। ତ ଆମେ ଅପେକ୍ଷା କରିବା କେତେ ଶୀଘ୍ର ହେଉଛି। ତ ନିଶ୍ଚିନ୍ତ ଭାବରେ ଆଉ ବାକି ଯଦି କହିବା, ଆପଣଙ୍କର ତିନିଟା କଥା କହିଲି ଯେ କେହି ବି ଯେଉଁମାନେ ଲିଷ୍ଟ ଆସିଲେ କେହି ବି କଟିବେନି। ବାକି ନୂଆ ଆଡ଼୍ ହେଇପାରିବେ କି ନୂଆ ଆଡ଼୍ ହେବେନି ଆମେ ଜାଣିନୁ। କିନ୍ତୁ ଆପଣଙ୍କ 20K fill up ଉପରେ ଗଭର୍ଣ୍ଣମେଣ୍ଟ ଆଲୋଚନା କରିସାରିଛନ୍ତି। ତାପରେ ଆପଣଙ୍କ ପିଟିସନର ଏସବୁ ଉପରେ ଯାହା କୋର୍ଟ ଅର୍ଡ଼ରରେ ମେନସନ୍ ଅଛି, ତାହାକୁ କନସିଡ଼ର କରାଯିବ ବୋଲି ଯାହା ସୂଚନା ମିଳିଥିଲା। ତ ନିଶ୍ଚିନ୍ତ ଭାବରେ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ଭିଡ଼ିଓଟି ମୋଟ ମୋ ସେୟାର କରିବେ। ଆଜି ପାଇଁ ଭିଡ଼ିଓ ଏତକ। ଆ ବ୍ୟତୀତ ଆପଣଙ୍କ ଯଦି କୌଣସି କମେଣ୍ଟ ଥାଏ, ତଳେ କମେଣ୍ଟ କରିବେ। Thanks for watching.